ମିଡିଆ। ବହି ବସ୍ତାନି ଧରି ସ୍କୁଲ ଯିବା ବଦଳରେ ବାଲି, ଗୋଡ଼ି, କଂକ୍ରିଟ ବୋହୁଛି ଶିଶୁ। ଆଉ ତାକୁ କାମରେ ଲଗାଇଛନ୍ତି ଜନୈକ ଠିକାଦାର, ତାହା ପୁଣି ସରକାରୀ ନିର୍ମାଣ କାର୍ଯ୍ୟରେ। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ର ଲବାରସିଂହରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଚାଲିଥିବା ଶିରଣୀ ଗଣ୍ଡନାଳ ଆଡ଼ିବନ୍ଧ ନିର୍ମାଣ କାର୍ଯ୍ୟ ସ୍ଥଳରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ଶିଶୁ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି ତାକୁ କାମରେ ଲଗାଇଥିଲେ ଠିକାଦାର। ତେବେ ଏନେଇ ପ୍ରଶ୍ନ ହେବା ପରେ ଠିକାଦାର କହିଛନ୍ତି, କାମ ନୁହେଁ ବରଂ ସେ ତା ଭାଇକୁ ଦେଖା କରିବାକୁ ଆସିଥିଲା। ତେବେ ଅନୁସନ୍ଧାନ ପରେ ସେଠାରେ ତା ଭାଇ କାମ କରୁନଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଅବଗତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଦନ୍ତ ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ସେଭଳି ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଅବହେଳାକୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା ଓକିଲ ସଂଘ।
ଏୱାରନେସ୍ ତ କରାଯାଉଛି, ମାନେ ଇଭେନ୍ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଆପଣମାନେ ଜାଣିଥିବେ, village level child protection committee ବି ତିଆରି କରାଯାଉଛି କେବଳ ଗଜପତିରେ, ତାଙ୍କୁ ବି ଇଓର କରାଯାଉଛି। ତା ସତ୍ତ୍ୱେ ମଧ୍ୟ କିଛି ଲାଗୁନଥିବ ବୋଲେ ଆମେ ତାକୁ କେମିତି ଇରାଡିକେଟ୍ କରାଯିବ ତା ପାଇଁ ଆମେ ଚେଷ୍ଟା କରିବୁ।
ସେ ପିଲା ମାନେ ଆମେ ତାକୁ କାମରେ ଲଗେଇନୁ। ସେ ଆସିଥିଲା, ତାର ଭାଇ କାମ କରୁଛି, ତା ଭାଇ ପାଖକୁ ସେ କାମ କରିବାକୁ ଆସିନି।
ଆଇନର କିଛି ଦୁର୍ବଳତା ନାହିଁ। ଯିଏ ଯେଉଁମାନେ ଏକ୍ଜିକ୍ୟୁସନ କରିବା କଥା, ପ୍ରଶାସନ ସେମାନଙ୍କର ଦୁର୍ବଳତା ବା ସେମାନଙ୍କର ଅବହେଳା, ସେମାନଙ୍କ ବେଖାତିର ଦ୍ୱାରା ଏସବୁ ହେଉଛି।
ମୃତ ପୁଅର ଇନ୍ସୁରାନ୍ସ ଟଙ୍କା ପାଇଁ କର୍ଣ୍ଣାଟକକୁ ଯାଇ ନିଖୋଜ ଥିବା।